ପ୍ରଭୁ ଜଗନ୍ନାଥ। କୋମାରେ ଶୋଇଥିଲା ପୁଅ, ଉଠେଇଦେଲେ କାଳିଆ ସାଆନ୍ତ। ରାଜସ୍ଥାନରୁ ଆସିଥିଲେ, ବଡଦାଣ୍ଡରେ ହେଲା ଚମତ୍କାର। ଜଗନ୍ନାଥଙ୍କ ମହିମା ଦେଖି ସାରା ବିଶ୍ୱରେ ପଡ଼ିଲା ଚହଳ। ସତରେ କାଳିଆ, ତୁ ଏତେ ବଡ଼ ଠାକୁର ବୋଲି ତତେ ନେଇ ଅନେକ କଥା ଶୁଣିଥିଲି। ତୋ ମହିମା ବିଷୟରେ ଖାଲି ଟିକିଏ ଶୁଣିଥିଲି, କିନ୍ତୁ ଆଜି ତୁ ମତେ ସତକୁ ସତ ଦେଖାଇଦେଲୁ। ତୁ କ'ଣ, ତୋ ମହିମା କ'ଣ, ତୁ ଆଜି ମତେ ଦେଖେଇଦେଲୁ। ତୁ ଚାହିଁଲେ ମଲା ମଣିଷ ବି ବଞ୍ଚିଯାଏ। ସତରେ କାଳିଆ, ଖାଲିରେ ଏ ଦୁନିଆ ତତେ ବଡ଼ ଠାକୁର କୁହେନି। ଯେଉଁ ପୁଅ ମୋର ଆଜିକୁ ବର୍ଷେ ହେଲା ସୋ ପାଲଟି ଯାଇଥିଲା, ଆଜି ତୁ ତାକୁ ନୂଆ ଜୀବନ ଦେଇ ମତେ ଏତେ ଋଣୀ କରିଦେଲୁ ଯେ ଏ ଜନ୍ମ କ'ଣ, ହଜାରେ ଜନ୍ମ ନେଲେ ବି ମୁଁ ତୋ ପାଖରେ ଋଣ ଶୁଝି ପାରିବିନି। ଏ ଦୁନିଆ ମୋତେ ଧୋକା ଦେଇପାରେ, ହେଲେ ତୁ ନୁହଁ। ଏ ଦୁନିଆ ମୋତେ ମିଛ କହିପାରେ, ହେଲେ ତୁ ନୁହେଁ। ଏ ଦୁନିଆ ମୋତେ ଟଙ୍କା ପଇସା ମାଗିପାରେ, ହେଲେ ତୁ ନୁହଁ। କାରଣ ତୁ ଏ ଦୁନିଆର ବଡ଼ ଧନୀ, ତୁ ତ ଏ ଦୁନିଆର ବଡ଼ ଡାକ୍ତର। ଯୋଉ ପୁଅକୁ ଏ ଦୁନିଆର ବଡ଼ ବଡ଼ ଡାକ୍ତର ଭଲ କରିପାରୁନଥିଲେ, ବର୍ଷେ ହେଲା ଯିଏ ଭଲରେ ଆଖି ଫିଟେଇ ପାରୁନଥିଲା, ଆଜି ତୁ ତାକୁ ଯେଉଁ ଦୟା କରିଛୁ, ମଲା ଯାଏ ସେ ତୋ ନାମ ଭଜୁଥିବରେ କାଳିଆ। ହଜାର ହଜାର କିଲୋମିଟର ରାସ୍ତା ପାରି ହୋଇ ଡାକ୍ତରଖାନାରୁ ପୁଅକୁ ଉଠାଇ ଆଣି ତୋ ପାଦ ତଳେ ଶୁଆଇ ଦେଇଥିଲି। ଆଉ ମୁଁ ଯାହା ଭାବିନଥିଲି, ତୁ ଆଜି ତାଠାରୁ ଯଥେଷ୍ଟ ଅଧିକା ମୂଲ୍ୟ ଦେଇଦେଇଛୁ। ହଁ ଆଜ୍ଞା, ଏ ମନର କଥା ଆଉ କାହାର ନୁହଁ, ବରଂ ଗୋଟେ ଦରଦୀ ମଣିଷର, ଯିଏ ତା ନିଜ ପୁଅ ପାଇଁ ଆଜି ସବୁ କିଛି ଛାଡ଼ି ଜଗା ପାଖକୁ ଧାଇଁ ଆସିଥିଲା। ଆଉ ଜଗା ତା ଦୁଃଖ କେଇ କ୍ଷଣରେ ଲାଘବ କରିଦେଲା। କାଳିଆର ମହିମା କିଏ ବୁଝିପାରିବ? କେତେବେଳେ କେଉଁ ରୂପେ ଆସି ନିଜ ଭକ୍ତର କଷ୍ଟ ଲାଘବ କରିବ, ସେ କଥା ସେ ବଡ଼ ସାନ୍ତକୁ ହିଁ ଜଣା। ଆଉ ତା ଚମତ୍କାରିତା ଭକ୍ତ ହୋଇଥାନ୍ତି ବିଭୋର। ବଡ଼ ଠାକୁରଙ୍କର ସେମିତି ଏକ ଚମତ୍କାରିତାର କଥା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ପାସୱାର୍ଡର ଜଣେ ଭକ୍ତ ନିଜ ପୁଅକୁ ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। କୋମାରେ ଥିବା 8 ବର୍ଷର ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗତ ନଭେମ୍ବର 8 ତାରିଖରେ ଭାଇରାଲ ହୋଇଥିଲା ସିଂହଦ୍ୱାରର ଏକ ଭାବବିହ୍ୱଳ ଦୃଶ୍ୟ। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ବାପାଙ୍କ ଭକ୍ତି ଓ ଲୁହ ଭରା ଆକୁଳ ନିବେଦନ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ସେ କିଏ, କେଉଁଠୁ ଆସିଥିଲେ, କାହା ପାଖରେ ସଠିକ୍ ତଥ୍ୟ ନଥିଲେ। ବେଶ୍ ଭାଇରାଲ ହୋଇଥିଲା ସେହି ଭିଡିଓ। ରାଜସ୍ଥାନରୁ ଆସିଥିବା ସେଇ ବାପା ଜଣକ ଆଜି ପୁଣି ଥରେ ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। ଆଉ ପୁଅ ଧୀରେ ଧୀରେ ସୁସ୍ଥ ହେଉଥିବା କହି ଭାବବିହ୍ୱଳ ହେଉଛନ୍ତି ବାପା ଜଣକ। କାଳିଆର ମହିମା ପାଇଁ କୋମାରେ ଥିବା କୁନି ପୁଅ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ମହାପ୍ରଭୁଙ୍କ କୃପାରୁ ଅସୁସ୍ଥ କୁନି ଭକ୍ତର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାରୁ ଆଜି ତାଙ୍କ ପିତାମାତା ମହାପ୍ରଭୁଙ୍କ ନିକଟକୁ ଆସି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଥାରେ ଅଛି, ଯେଉଁଠି ଡାକ୍ତରୀ ପାଠ ହାରିଯାଏ, ସେଇଠି ସାହା ହୁଅନ୍ତି ଜଗତର ନାଥ ଜଗନ୍ନାଥ। ତା ପାଖରେ ଶରଣ ପଶିଲେ କୋଉ ଭକ୍ତ ବି ନିରାଶ ହୋଇ ଫେରନ୍ତିନି। ଆଉ ଆଜି ବି ନିରାଶ ହୋଇନି ଏ ବାପା। କିଛି ଦିନ ତଳେ ସିଂହଦ୍ୱାର ସାମ୍ନାରେ ବସି ଭୋ ଭୋ ହୋଇ କାନ୍ଦୁଥିଲେ ଆଉ 8 ବର୍ଷର ପୁଅକୁ ଭଲ କରିଦେବା ପାଇଁ ଗୁହାରି କରିଥିଲେ। କେଇଟା ଦିନ ଭିତରେ କାଳିଆ ବଡ଼ ଚମତ୍କାର ଦେଖାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।